ନୂଆ ସରକାର ଆଇଲା ପରେ ପହଲା କରି କାମ ହେଲା ଇଏ 33/11 କେଭିର ପାୱାର ସବଷ୍ଟେସନ। ଆଉ 2 ବରଷ ଭିତରେ ଆଜି କମ୍ପ୍ଲିଟ୍ ହେଇକିରି ବରଗଡ଼ର ପ୍ରାୟ 4000 କଞ୍ଜୁମରକେ ଏଇଟା ଲାଭ ଦେବା। ତାର ଆଜି ଇନାଗୁରେସନ କରବାର ଲାଗି ଆମର ସାଙ୍ଗେ ଉପସ୍ଥିତ ଅଛନ୍ ଓଡ଼ିଶାର ଯଶସ୍ୱୀ ଉପମୁଖ୍ୟମନ୍ତ୍ରୀ ତଥା ଆମର ସମସ୍ତଙ୍କର ଅତି ପ୍ରିୟ ପାଟନାର, ଆଜି ବଲାଙ୍ଗୀର, ସେତେବେଳର ପାଟନା, ପାଟନାର ମହାରାଜ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହ ଆମର ସାଙ୍ଗେ ଉପସ୍ଥିତ ଅଛନ୍।
ବରଗଡ଼ ସହର ଲାଗି ଗୋଟେ ବଡ଼ ଖୁସିର ଦିନ ଆଏ ଯେ ଦୀର୍ଘ ଦିନ ଧରିକିରି ଗୋଟେ ଅଞ୍ଚଳର ଲୋକମାନଙ୍କର ଦାବି ଥିଲା, ଖରା ମାସେ ଲାଇନ୍ ସଙ୍କଟ ଥିଲା, ବିଭିନ୍ନ ସମୟରେ ଲାଇନ୍ ପାୱାର କାଟ ହଉଥିଲା ଏବଂ ଆଉ ଗୋଟେ 33/11 KV primary substation PSS ବରଗଡ଼ରେ ଗୋଟେ ସ୍ଥାପନା କରବାର ବହୁତ ଦିନ ଧରିକିରି ଦାବି ଥିଲା ଏବଂ ସେ ଦାବି ବରଗଡ଼ର ଯେ ମାନ୍ୟବର ବିଧାୟକ ଅଛନ୍ ଶ୍ରୀମାନ ଅଶ୍ୱିନୀ ଷଡ଼ଙ୍ଗୀ ଆମର ମାନ୍ୟବର ମନ୍ତ୍ରୀଙ୍କର ପାଖେ, ସରକାରଙ୍କର ପାଖେ ଅଭିଯୋଗ କଲା ପରେ ଆଜି ସେ ଦିନ ଆସିଛେ, ଯେନ୍ ଦିନରେ 33/11 KV PSS panchayat କଲେଜରେ ଆମେ ତାର ଉଦ୍ଘାଟନ ଉତ୍ସବରେ ସମସ୍ତେ ସାମିଲ ହୋଇଛୁ।
ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ବିଦ୍ୟୁତ ଘରେ ଘରେ ଦରକାର, ସେ ବିଦ୍ୟୁତକୁ ଘରେ ଘରେ ପହଞ୍ଚାଇବା ପାଇଁ 4000 ଘରକୁ ଷ୍ଟେବଲ ବିଦ୍ୟୁତ ଯୋଗାଣ କରିବା ପାଇଁ ଆଜି 33/11 କେଭିଏର ଗ୍ରୀଡ୍ ସବଷ୍ଟେସନ ପଞ୍ଚାୟତ କଲେଜ ପାଖରେ ଆଜି ବରଗଡ଼ର ଉଦ୍ଘାଟନ କରାଯାଇଛି। ୟାର ଦ୍ୱାରା ଷ୍ଟେବଲ ପାୱାର ସପ୍ଲାଏ ଅଞ୍ଚଳର ସବୁ ଘରକୁ ପହଞ୍ଚି ପାରିବ। ଆଗାମୀ ଦିନରେ ଆଉ ଗୋଟେ ଗ୍ରିଡ୍ ଉଦ୍ଘାଟନ ହେବାର ଅଛି, ସେଇଟା ବି ଉଦ୍ଘାଟନ ହେଲା ପରେ ଆଉ ପାୱାର ସିଚୁଏସନଟା ଏଇ ଅଞ୍ଚଳର ଷ୍ଟେବଲ ହେଇଯିବ। ଦ୍ୱିତୀୟ କଥା, ବିଧାୟକ ବରଗଡ଼ ଆଉ ବିଧାୟକ ଅତାବିରା ବିଧାନସଭା ସତ୍ର ସମୟରେ ମୋତେ ଦେଖା କରିକରି ବରଗଡ଼ ଧନୁଯାତ୍ରା ସମୟରେ ଯୋଉ ଅଣ୍ଡରଗ୍ରାଉଣ୍ଡ କେବଲିଂ କରିବା ପାଇଁ ଅନୁରୋଧ କରିଥିଲେ, ତାହାକୁ ନେଇକରି ଆମେ ଟିପିଡବ୍ଲୁଓଡିଏଲ୍କୁ କହିସାରିଛୁ। ଆଗାମୀ ଦିନରେ ତାର ବଜେଟର ସେମାନେ ଏଷ୍ଟିମେଟ୍ କରିଛନ୍, ଯେଉଁ ଏଷ୍ଟିମେଟ୍ କରିଛନ୍ ସେ ହିସାବରେ ଆମେ ପଇସାଟା ତାଙ୍କୁ ସାଙ୍କସନ୍ କରିକରି ତାକୁ ବି କରିକରି ଦେବୁ।